ଜିଲ୍ଲା ଆଇନସେବା ପ୍ରାଧିକରଣ ରାୟଗଡା ଦ୍ୱାରା ରାଷ୍ଟ୍ରୀୟ ଆଇନସେବା ଦିବସ ପାଳନ। ଜିଲ୍ଲା ଆଇନସେବା ପ୍ରାଧିକରଣ ରାୟଗଡା ଦ୍ୱାରା ଆଜି 9/11/2024 ରିଖ ଶନିବାର ଦିନ ରାଷ୍ଟ୍ରୀୟ ଆଇନସେବା ଦିବସ ପାଳିତ ଉପଲକ୍ଷେ ସ୍ଥାନୀୟ ଜିଲ୍ଲା ଅଦାଲତ ପରିସରଠାରୁ ଡେଲି ମାର୍କେଟ ଛକ, ମୁଖ୍ୟ ଚିକିତ୍ସାଳୟ, ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ, ଗୋବିନ୍ଦ ଚନ୍ଦ୍ର ଦେବ ବିଦ୍ୟାଳୟ, ବସଷ୍ଟାଣ୍ଡ ଛକ ଦେଇ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା କାର୍ଯ୍ୟକ୍ରମକୁ ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଶ୍ରୀ ସୁବ୍ରତ ଆଚାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପୋକ୍ସୋ ଅଦାଲତର ବିଚାରପତି ଶ୍ରୀମତୀ ଶ୍ୱେତା ମିଶ୍ର, ମହିଳା କୋର୍ଟର ବିଚାରପତି ଶ୍ରୀମତୀ ସସ୍ମିତା ମିଶ୍ର, ରେଜିଷ୍ଟ୍ରାର ସୌମ୍ୟରୂପ ସାହୁ, ସବ୍ ଜଜ୍ ଶ୍ରୀ ଆଶିଷ ପଟ୍ଟନାୟକ, ନ୍ୟାୟାଧିକାରୀ ଜ୍ୟୋତିର୍ମୟୀ ଷଡ଼ଙ୍ଗୀ, ରାୟଗଡ଼ା ବାର୍ ଆସୋସିଏସନର ସଭାପତି ଶ୍ରୀ ପଦ୍ମନାଭ ଦାସଙ୍କ ସହିତ ସଚିବ ଶ୍ରୀ ବିଶ୍ୱନାଥ ଗନ୍ତାୟତ ତଥା ଅନ୍ୟ ଆଇନଜୀବୀ ପ୍ରଭୃତି ଅଂଶଗ୍ରହଣ କରିଥିଲେ।
ମାନ୍ୟବର ହାଇକୋର୍ଟର ଆଦେଶ, ସବୁ ଆଦେଶକୁ ରକ୍ଷା କରି ଆଜି ଆମେ ବର୍ଷକୁ ଥରେ ଯେଉଁ ପ୍ରୋଗ୍ରାମ କରାହେଉଛି, ସେଇ ପ୍ରୋଗ୍ରାମ ଆଜି କରିଥିଲୁ। ତାହିଁରେ ଆମର ମାନ୍ୟବର ଜିଲ୍ଲା ଜଜ୍, ଯିଏକି ଡିଏଲ୍ଏସ୍ର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତ ଅଫିସରମାନେ, କୋର୍ଟ ଷ୍ଟାଫ୍, ଆମର ଓକିଲ ଭାଇ ଭଉଣୀମାନେ, ଛୋଟ ଛୋଟ କୁନି ପିଲାମାନେ, ମେଡିକାଲ ଷ୍ଟାଫ୍, ପୋଲିସ ଷ୍ଟାଫ୍ ସବୁ ମିଶିକି ଆମେ ଗୋଟେ ସଚେତନ ରାଲି କଲୁ, ଯେଉଁଟାରେ କି ସେଇ ସଚେତନ ରାଲିରେ ପିଲାମାନେ ଛୋଟ ଛୋଟ ପ୍ଲେ କାର୍ଡ ଧରିଥିଲେ। ବାଲ୍ୟ ବିବାହ ବନ୍ଦ କରିବା କଥା, ଛୋଟ ଛୋଟ କେସ୍ ଯାକ ଯେମିତି ଆପୋଷ ବୁଝାମଣାରେ ସମାଧାନ ହବ, ଗରିବ ଲୋକ କେମିତି ନ୍ୟାୟ ପାଇବେ, ଏସବୁ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ଗୋଟେ ରାଲି କରିଥିଲୁ, ଯେଉଁ ରାଲି କି ଆମର ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରୁ ବାହାରି ପୁରୁଣା ବସଷ୍ଟାଣ୍ଡ, ମେଡିକାଲ, ଗାନ୍ଧୀ ପାର୍କ, ସାରଳା ଛକ, ପୁଣି ଆହୁରି କୋର୍ଟରେ ଆସି ପହଞ୍ଚିଲୁ। ତ ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଇ ନ୍ୟାସନାଲ ଲିଗାଲ ଏଡ୍ ସର୍ଭିସ data ପାଳନ କଲୁ ଆମେ।
ସାର୍, କଣ କହିବେ ଆଜିର କାର୍ଯ୍ୟକ୍ରମ? କଣ ପରିଚୟ ଟିକେ, କଣ କହିବେ?
ସାର୍, ମୁଁ ହେଉଛି ରାୟଗଡ଼ା ବାର ଆସୋସିଏସନର ସମ୍ପାଦକ ବିଶ୍ୱନାଥ ଗନ୍ତାୟତ। ଆଜି ଆମର ପ୍ରତ୍ୟେକ ବର୍ଷ ପରି ଯେମିତିକି ଆମର National Legal Aid Service Day ପାଳନ କରାଯାଉଛି, ଆମର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ଆମର ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ସେପରି ଆମେ ଆଜି ଆମର ଜିଲ୍ଲା ରାୟଗଡ଼ା ଅଦାଲତରେ ମଧ୍ୟ ଆମେ ପାଳନ କରୁଛୁ। ଏହାକୁ ଆମର ଓକିଲ ସଂଘ ଏବଂ ଆମର କର୍ମକର୍ତ୍ତା ଏବଂ ଆମର ଡିଷ୍ଟ୍ରିକ୍ଟ ଜଜ୍, ଯିଏକି ଚେୟାରମ୍ୟାନ ଅଛନ୍ତି ମାନେ ଲିଗାଲ ଏଡ୍, ଏବଂ ଆମର ସେକ୍ରେଟାରୀ ସାର୍ ମଧ୍ୟ ଥିଲେ, ଆଉ ଅନ୍ୟାନ୍ୟ ଜୁଡିସିଆଲ ଅଫିସର, ଆମର ଆଇନଜୀବୀ ଭାଇମାନେ, ଭଉଣୀମାନେ ଏବଂ ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ଅନ୍ୟାନ୍ୟ ମାନେ ମଧ୍ୟ ସ୍କୁଲ ଷ୍ଟୁଡେଣ୍ଟସ ମାନେ ସମସ୍ତେ ଥିଲେ। ଆଜିର ଦିନର ପାଳନ କରିବାର ବାର୍ତ୍ତା ହେଉଛି ସାର୍, ଯେମିତିକି ଲୋକମାନେ, ଗରିବ ଲୋକମାନେ ଠିକ ଭାବେ ନ୍ୟାୟ ପାଇବେ। ଏବଂ ଆଉ ଆମର ଯୋଉ ପ୍ଲାକାର୍ଡ ଗୁଡା ଧରା ହେଇଥିଲା ସାର୍, ବାଲ୍ୟ ବିବାହ ମନା, ସ୍କୁଲକୁ ହଁ, ଏମିତି ବହୁତ କିଛି ପ୍ଲାକାର୍ଡ ବନା ଯାଇଥିଲା, ଯୋଉଟାକି ଲୋକ ସଚେତନ ହେବେ ଏବଂ ଠିକ ସମୟରେ ଆସି କୋର୍ଟକୁ ପହଞ୍ଚିବେ, ଠିକ ଭାବେ ନ୍ୟାୟ ପାଇପାରିବେ ବୋଲି ଆଜିର ଏଇ ବାର୍ତ୍ତାରେ ଆମେ ବାହାରିଥିଲୁ। ଜୁଡିସିଆଲ କୋର୍ଟ ଠାରୁ ଆରମ୍ଭ କରି ମେନ୍ ରୋଡ ଦେଇକିରି ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଦେଇକି, ସାରଳା ଛକ ଦେଇକିରି ପୁଣି ଆସିକିରି ଆମେ ଆଜି କୋର୍ଟରେ ପହଞ୍ଚିଲୁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.